ପଛ କଥା ଭାବି ଲାଭ କ'ଣ? ଯିଏ ଥରେ ଏ ଦୁନିଆକୁ ଆସିଥାଏ, ସେ ଯିବାଟା ସୁନିଶ୍ଚିତ। ତ ମଉସା, ତମକୁ ଏ ଦୁନିଆରେ ବଞ୍ଚିବାକୁ ପଡ଼ିବ।
ବଞ୍ଚିବି? କାହା ପାଇଁ ମୁଁ ଆଉ ବଞ୍ଚିବି? ଯିଏ ମୋ ଆଶାର ବାଡ଼ି ଥିଲା, ଯାହା ପୁଅ ଯାହା ମୁହଁ ଚାହିଁ ମୁଁ ବଞ୍ଚିଥିଲି, ସିଏ ତ ମୋତେ ଅଧା ବାଟରେ ଛାଡ଼ି ଚାଲିଗଲା। ମୁଁ ଆଉ କାହା ପାଇଁ ବଞ୍ଚିବି ବାବା? ଏତେ ବଡ଼ ଭେଣ୍ଡିଆ ଟୋକାଟା ଛାଡ଼ି ମତେ ଚାଲିଗଲା। 6 ମାସର ହେଇଥିଲା, ମା ତାର ଛାଡ଼ି ଚାଲିଗଲା। ମା ବାପ ଦିଟାର ସ୍ନେହ ଆଦର ଦେଇ ପିଲାଟିକୁ ମୁଁ ଏତେ ବଡ଼ କଲି, ଆଉ ଆଜି ଯେତେବେଳେ ଛାଡ଼ି ଚାଲିଥିଲା ପୁଅଟା, ମୁଁ କେମିତି ଧୈର୍ଯ୍ୟ ଧରିବି କହୁଛୁ ବାପା? ମୁଁ କେମିତି ଧୈର୍ଯ୍ୟ ଧରିବି? କାନ୍ଦିବା ଛଡ଼ା ମୋ ଭାଗ୍ୟର ଆଉ କିଛି ନାହିଁ। କେଡ଼େ ହତଭାଗାଟା ଥିଲା। ମା ଗଲା ପରେ ବାପ ମାର ସ୍ନେହ ଧୋଇ ପିଲାଟିକୁ ଏଡ଼ୁଟିରୁ ଏଡ଼େଟେ କଲି। କଣ ଏଇ ଦିନ ଦେଖିବା ପାଇଁ ଛାଡ଼ି ଚାଲିଗଲା। ପିଲାଟି ଟ୍ରେନର ଚଢ଼ିଲା ବେଳେ ମତେ ଜୁଆର ହେଇ କହିଥିଲା, ବାପା, ମୁଁ ଯାଇ ତମକୁ ଫୋନ କରିବି। ହେଲେ ଫୋନ ତ ଦୂରର କଥା, ଘଣ୍ଟାଏ ହେଇନି ପୁଅଟିର ଆକ୍ସିଡେଣ୍ଟ ଖବର ଆସିକି ମୋ ପାଖରେ ପହଞ୍ଚିଲା। ପିଲାଟା ମୋର ଭାବିଥିଲା ଏ ବୁଢା ବାପଟା ମୁହଁରେ ଟିକିଏ ହସ ଦେଖିବ ବୋଲି। ହସ ତ ଦୂରର କଥା, ପିଲାଟା ମୋ ଆଖିର ଲୁହ ଦେଖିବାକୁ ବି ରହିଲାନି।
ମଉସା, ପୁଅର ବଡି ଦେଖିବାକୁ ମିଳିଲା?
ହଁ, ପୁଅର ବଡିଟା ମୁଁ ଦେଖିବାକୁ ପାଇଲି। ସେ ରେଲ ଲାଇନ ଉପରେ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। ପିଲାଦିନେ ତା ପାଦରେ କଣ୍ଟା ଫୁଟିଗଲେ ମୋ ଛାତିରୁ ରକ୍ତ ବାହାରୁଥିଲା। ଆଉ ଆଜି ଯେତେବେଳେ ତା ଇଏ ଖଣ୍ଡ ଖଣ୍ଡ ଶରୀରକୁ ମୁଁ ଦେଖିଲି, ଇଚ୍ଛା ହଉଥିଲା ମୁଁ ମରି ଯାଇଥାନ୍ତି କି। ମା ଗଲା ପରେ ପିଲାଟିର ମୁହଁକୁ ଚାହିଁ ମୁଁ ଏ ଦୁନିଆରେ ବଞ୍ଚିଥିଲି। ମନରେ ମୋର କେତେ ଆଶା ସ୍ୱପ୍ନ ଥିଲା, ପୁଅଟିର ବାହାଘର କରିବି, ନାତି ନାତୁଣୀଙ୍କ ସାଙ୍ଗରେ ଖେଳିବି, ଆଉ ମଲା ପରେ ପୁଅଟି କାନ୍ଧରେ ମଶାଣିକୁ ଯିବି। ହେଲେ ସବୁ ଆଶା ମୋର ପାଣି ଫୋଟକା ଭଳି ଫାଟିଗଲା।
ଧୈର୍ଯ୍ୟ ଧର ମଉସା, ଧୈର୍ଯ୍ୟ ଧର। ଏ ଦୁନିଆରେ ତମକୁ ପରକୁ ଆପଣାର କରିକି ବଞ୍ଚିବାକୁ ପଡ଼ିବ। ମୁଁ ତ ତମ ପୁଅକୁ ଫେରେଇ ପାରିବି ନା। ମୁଁ ଖାଲି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ପୁଅ ଯୋଉଠି ଥାଉ ଭଲରେ ଥାଉ। ତ ମଉସା, ଏବେ ଚାଲ ଆମେ ଘରକୁ ଯିବା।
ମୋର ସବୁ ସର୍ବନାଶ କଲା କରମଣ୍ଡଳ।
ଭାଗ୍ୟ ମୋର ଫଟା କାନ୍ଥରେ।
ମଉସା, ଏବେ ଚାଲ ଘରକୁ ଯିବା, ଚାଲ ମୋ
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।